ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ବଡ଼ ବଡୁଆ ହୋ, ବଡ଼ ବଡୁଆ ହୋ, ଅନ୍ଧାରେ ଆସିଥିଲ, ଅନ୍ଧାରେ ଆସିଥିଲ, ଆଲୁଅରେ ଯାଅ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଗୟା, କାଶୀ ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ବଡଉଥାଅ, ଗଡ଼ ବଡଉଥାଅ। ଭିନ୍ନ ଭିନ୍ନ ଧର୍ମର ପାଳନରେ ଦେଶ କୋଣ ଅନୁକୋଣ ଆଜି ପବିତ୍ରତାରେ ପୁଲକିତ ହେଲା ବେଳେ ଦେଶରେ ପାଳିତ ହେଉଥିବା ଉତ୍ସବ ମଧ୍ୟରେ ଏକ ଅଭିନ୍ନ ଅଙ୍ଗ ହେଉଛି ଦୀପାବଳି ପାଳନର ଉତ୍ସବ। ସମସ୍ତଙ୍କ ମନରେ ଆଗ୍ରହ ଥାଏ ଓ ପୂର୍ବ ପ୍ରସ୍ତୁତି ମଧ୍ୟ ଥାଏ ଦୀପାବଳି ପାଳନକୁ ନେଇ। କାର୍ତ୍ତିକ ଅମାବାସ୍ୟା ତିଥିରେ ଏହା ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଥାଏ ଏହି ଦୀପାବଳି। ତତ୍ସହିତ ଏହି ଦିନ ମା କାଳୀଙ୍କର ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଏନେଇ ବ୍ୟବସାୟୀ ଏହି ଦିନକୁ ବ୍ୟବସାୟର ଆରମ୍ଭ ଦିନ ଭାବେ ଏହାକୁ ଗ୍ରହଣ କରି ଉତ୍ସବ ମଧ୍ୟ ପାଳନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଦ୍ୱାରା ମୁକ୍ତି ପାଇ ଭକ୍ତଙ୍କ ମେଳରେ ସମୟ ଅତିବାହିତ କରନ୍ତି। ତାଙ୍କ ଅଭ୍ୟର୍ଥନା ପାଇଁ ଦୀପାବଳିର ଆୟୋଜନ କରାଯାଏ। ଆଉ ଏକ ମତ ଅନୁସାରେ କ୍ରୋଧ ଓ ହିଂସ୍ରତାରେ ଉଗ୍ର ରୂପ ଧାରଣ କରିଥିବା ମହାକାଳୀଙ୍କୁ ଅଧିକ ସମୟ ଅନ୍ଧକାରରେ ରଖି ଅଧିକ ଉଗ୍ର ନ କରିବା ପାଇଁ ଦୀପମାଳାରେ ତାଙ୍କ ଚତୁର୍ଦିଗ ଦୀପମୟ କରି, ପ୍ରଭାମୟ କରି ତାଙ୍କୁ ଉଲ୍ଲାସିତ କରନ୍ତି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।